ଆମେ ଯେଉଁ ନୂଆ ଆଶା ରଖିଛୁ, ଯେଉଁ ସ୍ୱପ୍ନ ରଖିଛୁ, ସେଥିରେ ପ୍ରଥମ ରହିଲା ଯେ ଆମେ ଗୋଟେ କିଡ୍ସ ସେକ୍ସନ୍ କରିବୁ ପିଲାଙ୍କ ପାଇଁ। ପିଲାଙ୍କ ପାଇଁ ଆମେ ଅଲରେଡ଼ି ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ଆଉ NCCL ସହିତ ଯୋଗାଯୋଗ ସ୍ଥାପନ କରିସାରିଛୁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ଏ ହେଉଛି ପର ପିଢ଼ି ପାଇଁ ଉତ୍ତରଦାୟିତ୍ୱ। କେବଳ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହର କାହିଁକି, ସାରା ଓଡ଼ିଶା ଓ ଦେଶ ବିଦେଶରେ ବେଶ୍ ନାଁ କରିଥିବା 127 ବର୍ଷର ଐତିହାସିକ ଜୁବଲି ଲାଇବ୍ରେରୀ ବା ଶ୍ରୀରାମଚନ୍ଦ୍ର ପାଠାଗାରର କାର୍ଯ୍ୟନିର୍ବାହୀ ସମ୍ପାଦକ ସ୍ପଷ୍ଟ କରିଛନ୍ତି, ଆଗାମୀ ପିଢ଼ି ପାଇଁ ଯାହା ଆବଶ୍ୟକ ସବୁ ବ୍ୟବସ୍ଥା ଗ୍ରହଣ କରାଯିବ। ହଁ, ଏ ହେଉଛି ସେହି କୋଠା ଯାହାର ଛାତିରେ ଆଉଜି କିଏ ଆଜି ବଡ଼ ବାବୁ ହୋଇଛି ତ କିଏ ନାଁ କରା ବ୍ୟକ୍ତିବିଶେଷ, ଆଉ କିଏ ଜୀବନ ଚଲାବାଟରେ ସଫଳ ମଣିଷ। ଏବେ ସମୟ ଆସିଛି ଡିଜିଟାଲ ଦୁନିଆରେ ମୋବାଇଲ ପ୍ରତି ଆକର୍ଷିତ ହେଉଥିବା ଆଗାମୀ ପିଢ଼ିଙ୍କୁ ଏହି ପାଠାଗାର ପ୍ରତି ଆକୃଷ୍ଟ କରିବା ଏବଂ ଆସନ୍ତାକାଲି ପାଇଁ ଆଜିକୁ ପଢ଼ିବା, ଜାଣିବା ଓ ଜିଣିବା।
ତାକୁ ଆମେ କେମିତି ଗ୍ରୁମ୍ ଅପ୍ କରିବା, କେମିତି ତାକୁ ଶିକ୍ଷିତ କରିବା ଯେ ଲାଇବ୍ରେରୀ କ'ଣ, କେମିତି ପାଠ ପଢ଼ିବାକୁ ପଡ଼ିବ, କ'ଣ ପଢ଼ିବ, ତାଙ୍କ ବୁଦ୍ଧି ବୌଦ୍ଧିକ ବିକାଶ ଏବଂ ଏ ବିଷୟରେ ଆମେ ଚିନ୍ତା କରିଛୁ। ଏବଂ ଯଦି ଆମେ ଏଇ ଲାଇବ୍ରେରୀକୁ ଡିଜିଟାଲ ଲାଇବ୍ରେରୀ କରିବୁ, ଆମେ ଖଡ଼ଗପୁରର ଯେଉଁ ସେଣ୍ଟ୍ରାଲ IITର ଯେଉଁ ସେଣ୍ଟ୍ରାଲ ଲାଇବ୍ରେରୀ ତା ସହିତ କନେକ୍ଟ କରିବୁ, ତା ସହିତ national library, Government of India ଯେଉଁ ନ୍ୟାସନାଲ୍ ଲାଇବ୍ରେରୀ ତା ସହିତ କନେକ୍ଟ କରିବୁ।
ଏ ଲାଇବ୍ରେରୀରେ ସବୁ ପ୍ରକାର ସୁବିଧା ଆମର ଯେଉଁ ଜ୍ଞାନୀ ପୁରୁଷମାନେ ମୟୂରଭଞ୍ଜରୁ ଯାଇଛନ୍ତି, ସେମାନେ ସବୁ ଏଇଠୁ ସୁବିଧା ହାସଲ କରିଛନ୍ତି। ତେଣୁ ଇଏ ଥିଲା ଜ୍ଞାନର ଭଣ୍ଡାର, ଇଏ ଆମର ଗୋଟେ ଥିଲା ମୟୂରଭଞ୍ଜର ଐତିହ୍ୟ। ବର୍ତ୍ତମାନ ଟିକେ ଦୁର୍ବଳ ହେଇଯାଇଛି। ବର୍ତ୍ତମାନ ଆମର ସାମୂହିକ ଚେଷ୍ଟା ବଳରେ ତାକୁ ଆମେ ପୁନର୍ଜୀବିତ କରିବା।
ହଁ, ସାମୂହିକ ପ୍ରୟାସ ଓ ଇଚ୍ଛାଶକ୍ତି ରହିଲେ ନିହାତି ଭାବେ ଏହି ପାଠାଗାର ତାର ପୂର୍ବ ଐତିହ୍ୟ, ପୂର୍ବ ଗୌରବ ଫେରିପାଇବ ବୋଲି ଆଶା କରାଯାଉଛି। କହି ରଖୁଛୁ ଯେ କଳା ସଂସ୍କୃତି ସମ୍ପନ୍ନ ବାରିପଦା ସହରର ଛାତି ଉପରେ 1998ରେ ଏହି ପାଠାଗାରକୁ ଜନତାଙ୍କ ପାଇଁ ଉତ୍ସର୍ଗ କରିଥିଲେ ମୟୂରଭଞ୍ଜ ଷ୍ଟେଟ୍ର ପ୍ରଜାବତ୍ସଳ ବିଦ୍ୟାନୁରାଗୀ ମାନବବାଦୀ ରାଜଶ୍ରୀ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ଯାହାକୁ ଜ୍ଞାନର ଭଣ୍ଡାର ବୋଲି କୁହାଯାଉଛି। ଆଜିର ଇଣ୍ଟରନେଟ୍ ଓ ମୋବାଇଲ ଜମାନାରେ ଲାଇବ୍ରେରୀର ଆଧୁନିକୀକରଣ ଆବଶ୍ୟକତା ରହିଛି। ଲାଇବ୍ରେରୀ ବଞ୍ଚାଅ ଅଭିଯାନ ସ୍ୱରୂପ ଏହି ସର୍ବପୁରାତନ ପାଠାଗାର ଓ ବିଶାଳ ଅଟ୍ଟାଳିକାକୁ ହେରିଟେଜ୍ କୋଠା ଘୋଷଣା କରିବା ସହ ପ୍ରତ୍ନତତ୍ତ୍ୱ ଓ ବିଜ୍ଞାନ ଆଧାରରେ ସଂରକ୍ଷଣ ଓ ଦୃଢ଼ୀକରଣ ତଥା ଆଧୁନିକ ଶୈଳୀରେ ଅମୂଲ୍ୟ ଗ୍ରନ୍ଥ ଆଦିର ରକ୍ଷଣାବେକ୍ଷଣ ନିମନ୍ତେ ବୈଷୟିକ ସହାୟତା ପ୍ରଦାନ ଓ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକତା ରହିଛି, ଯାହା ପାଇଁ ଅଣ୍ଟା ଭିଡ଼ିଛନ୍ତି ବାରିପଦାର ଅନେକ ବୁଦ୍ଧିଜୀବୀ।
ଯେଉଁ ଆର୍କିଟେକ୍ଚରଟା ଅଛି, ଯେଉଁ ଷ୍ଟାଇଲ୍ ଅଫ୍ ଆର୍କିଟେକ୍ଚର, ତାକୁ ମେଣ୍ଟେନ୍ କରିକି ତାର ସରାଉଣ୍ଡିଂ ଡେଭଲପମେଣ୍ଟସ୍ ବା ନ୍ୟୁ ଏନେକ୍ସ ବିଲ୍ଡିଂ ଯେଉଁ ବି ପ୍ରପୋଜାଲ୍ ଅଛି ଏବେ, ତାର ସରାଉଣ୍ଡିଂ ଡେଭଲପମେଣ୍ଟ ସବୁ କିଛି ଡିପେଣ୍ଡ କରିବ ତାର ଆର୍କିଟେକ୍ଚରକୁ ନେଇକି। ତାକୁ ରିଟେନ୍ କରିବା ପାଇଁ ପଡ଼ିବ, ତାର ବ୍ୟୁଟିଟାକୁ ଏଜ୍ it is ରଖିବା ପାଇଁ ପଡ଼ିବ। ତାହେଲେ ତାର ମର୍ଜ କରିବା ଦରକାର। ଯାହା ବି ଲ୍ୟାଣ୍ଡସ୍କେପିଂ ହେବ, ସରାଉଣ୍ଡିଂ ଡେଭଲପମେଣ୍ଟ ହେବ ଏଇ ବିଲ୍ଡିଂର ଚାରିପଟରେ, ତାକୁ ରେଷ୍ଟୋର ତ କରିବା ପାଇଁ ପଡ଼ିବ, ତାର ଷ୍ଟ୍ରକ୍ଚରାଲ ଷ୍ଟେବିଲିଟି ଦେଖିବା ପାଇଁ ପଡ଼ିବ। ଏଜ୍ it is ଏଇ ବିଲ୍ଡିଂ ଆଉ କେବେ ବି ଆମ ପାଖକୁ ଆସିପାରିବନି ଏଇ ଟାଇପ୍ର ବିଲ୍ଡିଂ।
ଜୁବଲି ଲାଇବ୍ରେରୀକୁ ପୁଣି ପୁନର୍ବାର ତାକୁ ତାର ପୂର୍ବ ପ୍ରତିଷ୍ଠା ଫେରାଇବା ପାଇଁ ଗୋଟେ ଉଚ୍ଚ ଶକ୍ତି ସମ୍ପନ୍ନ ଗୋଟେ ବୈଠକ ଗୋଟେ ଅନୁଷ୍ଠିତ ହେଇଥିଲା। IIT ଖଡ଼ଗପୁରକୁ ଗୋଟେ DPR କରିବା ପାଇଁ ଯୋଜନା କରାଗଲା ଏବଂ IIT Kharagpur ମଧ୍ୟ ସମ୍ମତି ଜଣାଇଲା। ପୁରା କାର୍ଯ୍ୟକ୍ରମ ଏଇଥିପାଇଁ କରାଯାଇପାରୁନି, କାରଣ ସେଥିରେ ଯେଉଁ ଅଛି, ଯେଉଁ ଅତୀତରେ ଯେଉଁ ତାଙ୍କର ଯେଉଁ ନିର୍ମାଣ ଶୈଳୀ ଥିଲା, ସେଇ ନିର୍ମାଣ ଶୈଳୀର ଯେଉଁ ବ୍ୟବହୃତ ସାମଗ୍ରୀରେ ଏଇଟାକୁ ତିଆରି ହେବ, ସେଥିପାଇଁ ସେଇ ପାର୍ଟଟାକୁ ଆମର ଛାଡ଼ି ଦିଆହେଇଛି, DPR ପ୍ରସ୍ତୁତ ପରେ ହେବ।
କିଛି ବର୍ଷର ବ୍ୟବଧାନ ପରେ ପୁଣି ପ୍ରଗତି ପଥରେ ବାରିପଦାର ଶ୍ରୀରାମଚନ୍ଦ୍ର ପାଠାଗାର। ଆଉ ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ବାରିପଦାର ଅନେକ ବୁଦ୍ଧିଜୀବୀ ଆଉ ବରିଷ୍ଠ ନାଗରିକ। ହେଲେ ଆବଶ୍ୟକ ରହିଛି ସରକାର ଆଉ ଆପଣମାନଙ୍କର ସହଯୋଗ। ଆପଣମାନଙ୍କର ସହାୟତା ହେଲେ ବାରିପଦାର ଏହି ଶ୍ରୀରାମଚନ୍ଦ୍ର ପାଠାଗାର ଆଗାମୀ ପିଢ଼ି ପାଇଁ ଅନେକ ଲିପିବଦ୍ଧ ତଥ୍ୟ ଯୋଗାଇ ଦେଇପାରିବ। ଶ୍ରୀରାମଚନ୍ଦ୍ର ପାଠାଗାର ପରିସରରୁ ମାଣିକଲାଲ ପାଣି, OTV।